ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ରାଜ୍ୟରେ 4000 ପଡ଼ାକୁ ମିଳିବ ଗାଁର ମାନ୍ୟତା। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ରାଜଧାନୀରେ ଡେଙ୍ଗୁ ଆତଙ୍କ, ଚିହ୍ନଟ ହେଲେଣି 421 ଆକ୍ରାନ୍ତ। ଘର ଘର ବୁଲି ବୁକଲେଟ୍ ଓ ଲିଫଲେଟ୍ ବଣ୍ଟାଯାଉଥିବା ବିଏମ୍ସିର ସଫେଇ। ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ମାଓବାଦୀଙ୍କୁ ଟକ୍କର ଦେବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ ମନସୁନ୍। ମାଲକାନଗିରିରେ ସର୍ଚ୍ଚ ଅପରେସନ ଜୋରଦାର। ରାଜ୍ୟରେ ସାମାନ୍ୟ ବଢ଼ିଲା ସଂକ୍ରମଣ, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1703 ପଜିଟିଭ୍ ଚିହ୍ନଟ। ସେପଟେ 69 ଆକ୍ରାନ୍ତଙ୍କ ମୃତ୍ୟୁ। ରାଗ ପାଲଟିଲା ବ୍ରହ୍ମଚଣ୍ଡାଳ। 8 ବର୍ଷର ଶଳାକୁ ଭେଣୋଇର ଗରମ ପାଣି ମାଡ଼। କେନ୍ଦୁଝର ଦୈତାରୀ ଥାନା ଖସାପଦା ଗାଁରୁ ଆସିଲା ଏଭଳି କରୁଣ ଦୃଶ୍ୟ। ଆସନ୍ତା 31ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିର୍ଭୁଲ ତଥ୍ୟ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ। ପାଗଳର ଉନ୍ମତ୍ତ କାଣ୍ଡ, ଟାଙ୍ଗିଆରେ ହାଣିଲା 108 ଆମ୍ବୁଲାନ୍ସକୁ। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସେବା ନ ପାଇ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ। ଘନୀଭୂତ ହେଲା ଲଘୁଚାପ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ 30 ଯାଏ ଲାଗି ରହିବ ବର୍ଷା, ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ 4000 ପଡ଼ାକୁ ମିଳିବ ଗାଁର ମାନ୍ୟତା। ପ୍ରାୟ 4000 ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ସବୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ସଚିବ ଚିଠି ଲେଖିଛନ୍ତି। ପଡ଼ାରୁ ଗାଁ ହେବା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଧାର୍ଯ୍ୟ କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ମୂଳ ରାଜସ୍ୱ ଗ୍ରାମଠୁ ଅଧ କିଲୋମିଟର ଦୂରରେ ଥିବା ପଡ଼ା ମଧ୍ୟ ଗାଁ ହେବ। ଏବେ ଅତିକ୍ରମରେ 250 ଲୋକ ବାସ କରୁଥିବା ସେହି ପଡ଼ାକୁ ଗାଁର ମାନ୍ୟତା ମିଳିବ। ଏଥିସହ ଯଦି ରାଜସ୍ୱ ଗ୍ରାମଠୁ ପଡ଼ାର ଦୂରତା ଅତି କମ୍ରେ ଅଧ କିଲୋମିଟରରୁ କମ୍ ରହିବ, କିନ୍ତୁ 300 ଲୋକେ ବସବାସ କରୁଥିବା, ତେବେ ଉକ୍ତ ପଡ଼ାକୁ ଗାଁର ମାନ୍ୟତା ମିଳିବ। ସେହିପରି ଗାଁର 250ରୁ କମ୍ ଲୋକ ଥିଲେ ବି ପ୍ରାକୃତିକ ବ୍ୟବସ୍ଥାରେ ମୂଳ ଗାଁରୁ ଅଲଗା ଥିବ, ତେବେ ସେହି ପଡ଼ାକୁ ମଧ୍ୟ ଗାଁର ମାନ୍ୟତା ମିଳିବ। ଦିନିକିଆ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ଜୟପୁର ନିକଟସ୍ଥ ଆମ୍ବଗୁଡ଼ାଠାରେ ଥିବା ସରକାରୀ ହାଇସ୍କୁଲ ବୁଲି ଦେଖିବା ସହ ଏହାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ନବରଙ୍ଗପୁର ଅଭିମୁଖେ ଯାତ୍ରା କରିଥିଲେ ମୁଖ୍ୟ ଶାସନ ସଚିବଙ୍କ ସମେତ 5ଟି ସଚିବ। ଏମାନଙ୍କ ସହିତ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଅନୁଗର୍ଭ, ମିଶନ ଶକ୍ତି ଡାଇରେକ୍ଟର ଶାଳିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ପ୍ରମୁଖ ଏହି ଗସ୍ତରେ ସାମିଲ ଅଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହିତ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ନବରଙ୍ଗପୁର ଗସ୍ତରୁ ଫେରିବା ପରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜଠାରେ ନିର୍ମାଣ ହେଉଥିବା 650 ସିଟ୍ ବିଶିଷ୍ଟ ଟିଚିଂ ହସ୍ପିଟାଲ ଓ ଅକ୍ସିଜେନ୍ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିବା ସହ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଏବେ ଡେଙ୍ଗୁ ଆତଙ୍କ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲାଣି 421 ଜଣ ଆକ୍ରାନ୍ତ। ଭୁବନେଶ୍ୱରରେ ଡେଙ୍ଗୁ କ୍ରମଶଃ ଅଣାୟତ୍ତ ହେବାରେ ଲାଗିଛି। ପ୍ରତିଦିନ 30ରୁ 40 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ବିଏମ୍ସି କହିଛି, ଡେଙ୍ଗୁ ମଶା ଜନ୍ମ ହେଉଥିବା 464 ଜାଗା ଚିହ୍ନଟ ହୋଇଛି। ଏହା ସହ ଡେଙ୍ଗୁ ନେଇ ବିଏମ୍ସି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜାରି ବି ରହିଛି। ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ସର୍ବେକ୍ଷଣ କାମରେ ନିୟୋଜିତ ହୋଇଥିବା ସ୍ୱତନ୍ତ୍ର ଗାଡ଼ି ଘରକୁ ଘର ବୁଲିବା ସହ ବୁକଲେଟ୍ ଓ ଲିଫଲେଟ୍ ବଣ୍ଟା ଚାଲିଛି। ଆଜିଠୁ ଆରମ୍ଭ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ। ମାଲକାନଗିରିରେ ମାଓବାଦୀଙ୍କୁ ଟକ୍କର ଦେବାକୁ ଓ ହିଂସାକାଣ୍ଡ କମାଇବାକୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ ମନସୁନ୍। ଏହି ଅପରେସନ ମନସୁନ୍ର ଯବାନଙ୍କ ସହ ମହିଳା କମାଣ୍ଡରମାନେ ମଧ୍ୟ ସାମିଲ ହୋଇଛନ୍ତି। ବର୍ଷା ସମୟରେ ନଦୀ ନାଳରେ ପାଣି ଜମି ରହିବାରୁ ପୋଲିସ ଅପରେସନ ଧୀମା ପଡ଼ୁଛି। ଏହାର ସୁଯୋଗ ନେଇ ନକ୍ସଲମାନେ ଆଦିବାସୀ ଯୁବକ ଯୁବତୀଙ୍କୁ ନିଜ ଦଳରେ ସାମିଲ କରି ତାଲିମ ଦେଉଛନ୍ତି। ଏ ସମସ୍ତ କାର୍ଯ୍ୟକଳାପକୁ ନଜରରେ ରଖି ପୋଲିସ ପକ୍ଷରୁ ଏପରି ସ୍ୱତନ୍ତ୍ର ଅପରେସନ ଆରମ୍ଭ କରାଯାଇଛି। କମାଣ୍ଡମାନେ ଜଙ୍ଗଲରେ ରହିବା ସହ ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବେ, ଯେପରି ମାଓବାଦୀମାନେ ସେମାନଙ୍କର କାର୍ଯ୍ୟକ୍ରମ କରିପାରିବେ ନାହିଁ। ଅନ୍ୟପଟେ ଆଜି ମାଓବାଦୀ ଶହୀଦ ଦିବସ ପାଳନ କରୁଥିବାରୁ କିଛି ହିଂସା ଘଟାଇବା ନେଇ ଆଶଙ୍କା କରାଯାଇଛି। ଏଥିଲାଗି ଜିଲ୍ଲାର 8ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ଲଗାତାର ବଢ଼ୁଛି ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଅଡ଼ୁଆ। ଆପ୍ ବନେଇ ସେଥିରେ ପର୍ନ ଭିଡିଓ ଅପଲୋଡ୍ କରିବା କେସ୍ ଗିରଫ ହୋଇଥିବା ରାଜକୁ ମିଳିଲାନି ବେଲ୍। ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ମୁମ୍ବାଇ ମେଟ୍ରୋପଲିଟାନ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ଏଥିସହ ରାଜଙ୍କ ସାଥୀ ତଥା ତାଙ୍କ IT head ରିୟାଙ୍କୁ ମଧ୍ୟ ଜାମିନ ମିଳିପାରେ ନାହିଁ। ସୂଚନା ମୁତାବକ, କୋର୍ଟରେ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନକୁ ନେଇ ମୁମ୍ବାଇ ପୋଲିସ ଆପତ୍ତି ଉଠାଇ ଏହି ମାମଲାର ଏବେ ତଦନ୍ତ ଚାଲିଛି ବୋଲି କହିଛି ପୋଲିସ। ତଦନ୍ତ ଅଧିକାରୀ ପୋଲିସ ଇନ୍ସପେକ୍ଟର କିରଣ କୋର୍ଟକୁ କହିଛନ୍ତି ଯେ ଯଦି ରାଜ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରାଯାଏ, ତେବେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ପ୍ରମାଣ ରହିଛି ତାକୁ ନଷ୍ଟ କରିବାକୁ ସେ ଚେଷ୍ଟା କରିପାରନ୍ତି। ଅଭିଯୁକ୍ତଙ୍କୁ ଅନେକ ବୟାନ ଏଯାଏଁ ରେକର୍ଡ କରାଯାଇ ନାହିଁ। ଅନ୍ୟପଟେ ରାଜ କୁନ୍ଦ୍ରା ଜଣେ ବ୍ରିଟିଶ ନାଗରିକ। ତେଣୁ ସେ ଯେପରି ବିଦେଶକୁ ପଳାୟନ ନ କରନ୍ତି, ଏଥିପାଇଁ ତାଙ୍କୁ ପାସପୋର୍ଟ ପୂର୍ବରୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଜବତ କରିସାରିଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ମୁମ୍ବାଇରେ କିଲା କୋର୍ଟ ରାଜ କୁନ୍ଦ୍ରାଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛି। ରାଜ୍ୟରେ ସାମାନ୍ୟ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1703 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 988 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ବାକି 715ଟି ଲୋକାଲ କେସ୍ ରହିଛି। ସେହିପରି କରୋନାରେ ପୁଣି 69 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 386 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୁଲାଇ 31ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଏନେଇ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ଉଦ୍ୟମ ଜୋରଦାର କରାଯାଇଛି। ଚଳିତ ବର୍ଷ ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,45,672 ରହିଛି। କରୋନା ଲାଗି ପରୀକ୍ଷା ବାତିଲ ଯୋଗୁଁ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯିବା ନେଇ ନିଷ୍ପତ୍ତି ନେବା ପରେ ଥିଓରି ଲାଗି ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ବିଷୟ ଭିତ୍ତିକ ନମ୍ବରକୁ ଆଧାର କରି ମାର୍କିଂ କରାଯିବ। ସେହିପରି ପ୍ରାକ୍ଟିକାଲ ମାର୍କ କଲେଜ କର୍ତ୍ତୃପକ୍ଷ ଉପରେ ନ୍ୟସ୍ତ କରାଯାଇଛି। ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିର୍ଭୁଲ ତଥ୍ୟ ଅପଲୋଡ୍ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଉଦ୍ୟମ ହୋଇଛି। ରାଗରେ ଜଣେ ମଣିଷ ପଶୁ ପରି ବି ହିଂସ୍ର ହୋଇପାରେ। ମାନବିକତା ଭୁଲି ଗୋଟିଏ ଶିଶୁକୁ ଅତି ନୃଶଂସ ଭାବେ ଡହ ଡହ ଫୁଟୁଥିବା ଗରମ ପାଣିରେ ବୁଡ଼ାଇବାକୁ ଟିକେ ବି କୁଣ୍ଠାବୋଧ କରେନି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଦୈତାରୀ ଥାନା ଖସାପଦା ଗାଁରେ। ରାଗରେ ଅନ୍ଧ ହୋଇ ନିଜର 8 ବର୍ଷର ଶଳାକୁ ମରଣ ମୁହଁକୁ ଠେଲିଦେବାକୁ ପଛାଇ ନାହିଁ ଗାଁର ଧନୁ ଜାମୁଜା। ଆସନ୍ତୁ ଦେଖିବା ଏଭଳି କିଛି ଘଟଣାକୁ ନେଇ ଏ ସମ୍ପର୍କିତ ଦୁଃଖଦ ରିପୋର୍ଟ।
ରାଗ ପାଲଟିଲା ବ୍ରହ୍ମଚଣ୍ଡାଳ। ଆଖି ଆଗରେ ଦେଖାଗଲାନି 8 ବର୍ଷର ଶିଶୁର ମୁହଁ। ଡହଡହ ଫୁଟୁଥିବା ଗରମ ପାଣିରେ ଶିଶୁଟିକୁ ବୁଡ଼ାଇବାକୁ ପଛାଇଲାନି ନିଷ୍ଠୁର ଭିଣେଇ। ଚିକିତ୍ସା ପାଇଁ ହସ୍ପିଟାଲ ନେବା ତ ଦୂରର କଥା, ଶିଶୁଟିକୁ ସେମିତି ଦୟନୀୟ ଅବସ୍ଥାରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଲା ଖସାପଦା ଗାଁର ଧନୁ ଜାମୁଜା। ଅର୍ଥ ଅଭାବରୁ ଗୋଟେ ଦିନ ଧରି ଅସହ୍ୟ କଷ୍ଟ ଯନ୍ତ୍ରଣାରେ ପଡ଼ି ରହିଲା ଶିଶୁଟି। ସେପଟେ ଘଟଣାକୁ ନେଇ ଅଭିଯୋଗ କରିବାକୁ ଗଲେ ମଧ୍ୟ ଅଭିଯୋଗ ରଖୁନି ପୋଲିସ। କେନ୍ଦୁଝର ଦୈତାରୀ ଥାନା ଖସାପଦା ଗାଁର ଏହି ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଏହି ଦୃଶ୍ୟ ହିଁ ବୟାନ କରୁଛି ରାଗର ପରିଣାମ କେତେ ଯେ ଭୟଙ୍କର ରୂପ ନେଇପାରେ। ମଣିଷରୁ ଜଣେ ପଶୁ ପରି ହିଂସ୍ର ମଧ୍ୟ ହୋଇପାରେ। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ଶିଶୁର ବଡ଼ ଭାଇ ଏବଂ ଗ୍ରାମବାସୀ।
ମୋ ଭାଇ ଡାଲି ବସେଇ ବୋଲି ପାଣି ଗରମ କରୁଥିଲେ। ମୋ ନାନୀ ସିଏ ଡାଲି ଇଏ କଲାନି, ଚୁପ୍ କରି ବସିଲା। ତାପରେ ମୋ ଭେଣେଇ ରାଗିଗଲା ନା କ'ଣ, ତାଙ୍କର ମାଡ଼ା ଗୋଟେ ଚାଲିଲା। ତାପରେ ମୋ ଭାଇ କହିଲା, କ'ଣ ପାଇଁ ମୋ ନାନୀକୁ ବାଡ଼ଉଛୁ? ତାପରେ କହିଲେ, ସିଏ ତ ରୋଜଗାର କରି ଆଣୁଛି ପଇସା ଗୁଡ଼ା, ବସିକି ତୁ ଖାଉଛୁ। ସେ ସେତିକି କହିଦେଲା ତ ଉଡ଼େଇଦେଲା।
ସିଏ ତ ସେ ଛୁଆର ନାନୀ ଭେଣେଇ ଦୁଇ ଜଣ ତାଙ୍କର ଝଗଡ଼ା ହେଉଥିଲା। ଝଗଡ଼ା ହେବା ଭିତରେ ମାରପିଟ ହେଲା। ମାରପିଟରେ ହେଲା ବେଳକୁ ତା ସାନ ଭାଇ ଛୁଆ କହିଲା, ନା ଦେଇକୁ କାହିଁ ବାଡ଼ଉଛ, ସିଏ ଆମକୁ ସବୁ କିଛି ପୋଷୁଛି, ଆଉ ତୁମେ କାହିଁ ବାଡ଼ଉଛ? ଏହା କହିକି ତା ଭେଣେଇକୁ କ'ଣ ପାହାରେ ପିଟିଦେଲା। ସେତିକି ପିଟି ଦେଇଛି ତ ସିଏ ତାକୁ ବେକରେ ଧରିକି କଡ଼ାରେ ପାଣି ଗରମ ହେଇଥିଲା, ସେ କଡ଼ାରେ ମୁହଁଟା ଜାକି ଦେଇଛି ଆଉ।
ଏବେ ଘଟଣାକ୍ରମକୁ ଯିବା। ଆହତ ହୋଇଥିବା ଅନାଥ ଶିଶୁ ଏବଂ ତାର ବଡ଼ ଭାଇ ଉଭୟ ନିଜ ଭଉଣୀ ଏବଂ ଭିଣେଇ ଧନୁ ଜାମୁଜାଙ୍କ ଘରେ ରୁହନ୍ତି। କୌଣସି କାରଣରୁ ଗତ ରବିବାର ଧନୁ ଜାମୁଜା ତାର ସ୍ତ୍ରୀକୁ ମାଡ଼ ମାରୁଥିବା ବେଳେ ଅଟକାଇବାକୁ ଯାଇଥିଲା ଏହି କୁନି ଶିଶୁଟି। ହେଲେ ରାଗରେ ଅନ୍ଧ ହୋଇଯାଇଥିବା ଧନୁ ଜାମୁଜା ଶିଶୁଟିର ମୁଣ୍ଡକୁ ଗରମ ପାଣିରେ ନେଇ ବୁଡ଼ାଇ ଦେଇଥିଲା। ଅର୍ଥ ଅଭାବରୁ ଗୋଟିଏ ଦିନ ଅସହ୍ୟ ଯନ୍ତ୍ରଣା ସହିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଶିଶୁଟିକୁ ବର୍ତ୍ତମାନ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରୁ ଶିଶୁଟିର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ନିଶ୍ଚିତ ଭାବରେ ପୋଲିସ ମାନେ ଏହାକୁ ପୁରା ଗମ୍ଭୀରତା ସହିତ ଏ ଘଟଣାକୁ ନେବା କଥା ଏବଂ ସେମାନେ ସ୍ପଟ୍ ଭେରିଫିକେସନ୍ ମଧ୍ୟ କରିବା କଥା। ସେ ଆଇଆଇସିଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ଆଇଆଇସି ମ୍ୟାଡ଼ାମ୍ ସେ କହିଲେ ନା, ଆମ ପାଖକୁ ଏମିତି ଅଭିଯୋଗ ଆସିନାହିଁ ବୋଲି ସେ ଆମକୁ କହିଲେ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ପ୍ରକୃତରେ ଏଇ ଜାଗାରୁ ସେ ଯେଉଁ ତାଙ୍କର ନାଁ ହେଉଛି ପୁଚୁକି ମୁଣ୍ଡା, ସେ ଥାନାକୁ ଯାଇଥିଲେ ଏବଂ ସେ ଥାନାରେ ସେ ଜଣେଇକି ଆସିଥିଲେ। ସେ କହିଲେ ଯେ ତାଙ୍କୁ ତୁମେ ଆଗ ମେଡ଼ିକାଲ ଟ୍ରିଟମେଣ୍ଟ କର ଏବଂ ପରେ ରିପୋର୍ଟ ଦେଇକି ଆମେ ସେ କଥା ବୁଝିବୁ, ଏ କଥା କହିଲେ। ତେଣୁ ମୁଁ ଏଇଠି ନିଶ୍ଚିତ ଭାବରେ ମୁଁ କହିବି, ପୋଲିସ ପ୍ରଶାସନ ତାଙ୍କୁ ଯେତେବେଳେ ଅଭିଯୋଗ ଆସୁଛି, ଏଇଟା ଆମର ଯେହେତୁ ରୁରାଲ୍ ଏରିଆ, ଆଦିବାସୀ ଏରିଆ, ସମସ୍ତେ ପାଠ ପଢ଼ିନଥାନ୍ତି, ସେମାନେ ନିଜ ଦରଖାସ୍ତ କି ବା ଏଫଆଇଆର୍ ବି ସେମାନେ ତତ୍କ୍ଷଣାତ୍ ସେମାନେ ଲେଖିପାରନ୍ତି ନାହିଁ। ଏହାକୁ ପୋଲିସ ଗମ୍ଭୀରତା ସହିତ ତାକୁ ଏ କେସ୍ଟାକୁ ନେଇକି ତୁରନ୍ତ ପଦକ୍ଷେପ ନେବା ଜରୁରୀ ଆମେ ମନେ କରୁଛୁ।
ଏଇ ହାଟରୁ ଆସିଛି। ହାଟରୁ କାଲି ସେଇ ଚୁଆ ନିଚ ହେଇଛି ଯେ ତାର ବେଣେଇ ବି ତାର ନାନୀ ବି ସବୁ ସେଟା ବାତରୁସେ ବାତରୁସେ ବସିକିରି କ'ଣ କଥା କହୁଛି, ବଟର ବଟର ହଉଛି। ଏଇ ଲଢ଼େଇ ଲାଗିଲା, ଲଢ଼େଇ ଲାଗିଲା ଯେ ମୋ ନାନୀ ବାଡ଼ଉଛି, ଆମ ନାନୀ ବାଡ଼ଉଛି। ଏଇ ଚୁଆ ଯାଇକିରି ପିଟିଦେଲା ପଛଆଡ଼େ, ଆଉ ବେକରେ ଧରିକିରି ଏଇ ପାଣିରେ ଡୁବେଇଦେଲା।
ସବୁଠାରୁ ଦୁଃଖର ବିଷୟ, ସମାଜର ଗୁରୁ ଦାୟିତ୍ୱ ବହନ କରିଥିବା ପୋଲିସ ଏଭଳି ଘଟଣାକୁ ଗୁରୁତର ଭାବେ ନ ନେଇ ଫେରାଇ ଦେଉଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ପରେ ଦୈତାରୀ ପୋଲିସର ଆଖି ଖୋଲିଛି। ତେବେ ଦେଖାଯାଉ କେବେ ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ପାଗଳର ଉନ୍ମତ୍ତ କାଣ୍ଡ। ବିଜୁ ଯୁବ ବାହିନୀ ଡ୍ରେସ୍ ପିନ୍ଧି ନିଜକୁ ନବୀନ ପଟ୍ଟନାୟକଙ୍କ ଭାଇ କହି 108 ଆମ୍ବୁଲାନ୍ସକୁ ଟାଙ୍ଗିଆରେ ହାଣିଲା ପାଗଳ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପରିସରରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଖବର ଅନୁଯାୟୀ ଲୋକଟି 2 ବର୍ଷ ଧରି ମାନସିକ ଭାରସାମ୍ୟ ହରାଇ ବିଶାଖାପାଟଣାର ଏକ ସରକାରୀ ମେଣ୍ଟାଲ ହସ୍ପିଟାଲରେ ଚିକିତ୍ସା ହେବା ସହିତ ଫ୍ରି ମେଡିସିନ ମଧ୍ୟ ପାଉଥିଲା। ଲୋକଟି ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ଚିକିତ୍ସା ସେବା ନ ପାଇ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ପରେ ଆମ୍ବୁଲାନ୍ସ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଲୋକଟିଠାରୁ ଟାଙ୍ଗିଆ ଆଣି ପଦ୍ମପୁର ପୋଲିସକୁ ଜିମା ଦେଇଥିଲେ। ପଦ୍ମପୁର ପୋଲିସ ଏନେଇ ତଦନ୍ତ କରିବା ପରେ ମେଡିକାଲରୁ ଏକ ପାସବୁକ୍ ପାଇଥିଲେ। ସେଥିରେ ତାଙ୍କ ନାଁ କ୍ରିଷ୍ଣା ମିଶାଲ, ପିତା ଖତୁ ମିଶାଲ ଏବଂ ଘର ଆକୁସିଂ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଖବର ପ୍ରସାରଣ ପରେ ଦୁଇଟି ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ମାନବ ସେବା ଫାଉଣ୍ଡେସନ। ଅର୍ଥ ଅଭାବରୁ ଦୀର୍ଘ 2 ବର୍ଷ ହେଲା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣାରେ ପଡ଼ି ରହିଛି ବରୀ ଗମୁ ପଞ୍ଚାୟତର ମାତା ମଲ୍ଲିକ। ଏହାକୁ ନେଇ ଖବର ପ୍ରସାରଣ ପରେ ଯାଜପୁର ମାନବ ସେବା ଫାଉଣ୍ଡେସନର ସଦସ୍ୟମାନେ ମାତାଙ୍କ ଘରେ ପହଞ୍ଚି ମାତାଙ୍କ ଚିକିତ୍ସା ପାଇଁ ଅର୍ଥ ସହ ତାଙ୍କ ପରିବାର ଚଳିବା ପାଇଁ ଏକ ମାସର ରାସନ ସାମଗ୍ରୀ ଦେଇଛନ୍ତି। ଏଥିସହ ମାତାଙ୍କ ତିନୋଟି ପିଲାଙ୍କ ପାଠପଢ଼ା ଦାୟିତ୍ୱ ମଧ୍ୟ ନେଇଛନ୍ତି। ସେହିପରି ରତ୍ନଗିରି ପଞ୍ଚାୟତର ଅମୂଲ୍ୟ ଜେନାଙ୍କ ପରିବାରକୁ ମଧ୍ୟ ସହାୟତାର ହାତ ବଢ଼ାଇଛି ମାନବ ସେବା ଫାଉଣ୍ଡେସନର ସଦସ୍ୟ। ଗତ ବନ୍ୟାରେ ଅମୂଲ୍ୟଙ୍କ ଘର ଭାସି ଯାଇଥିବା ବେଳେ ଆଜକୁ ପ୍ରାୟ ଦେଢ଼ ବର୍ଷ ଧରି ଅମୂଲ୍ୟଙ୍କ ପରିବାର ଛିଣ୍ଡା ପାଲ ତଳେ ଜୀବନ ବିତାଉଛନ୍ତି। ଯାହାର ଖବର ପ୍ରସାରଣ ହେବା ପରେ ଏହି ସଂଗଠନର ସଦସ୍ୟମାନେ ଅମୂଲ୍ୟଙ୍କ ଘରେ ପହଞ୍ଚି ଏକ ପାଲ ସହ କିଛି ଅର୍ଥ ଏବଂ ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଖବର ଯେ କି ବରୀ ଅଞ୍ଚଳର ଯେଉଁ ଗମୁ ଗ୍ରାମରେ ସେ ପୀଡ଼ିତା ଯେଉଁ କ୍ୟାନ୍ସର ପେସେଣ୍ଟ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ ଆଜି ଆମେ ଭେଟିଲୁ। ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କ ଘରକୁ ଗଲୁ। ତାଙ୍କର ତିନୋଟି ପିଲା ଆଉ ବାପା ଯେହେତୁ 8 ବର୍ଷ ତଳେ ହରାଇଛନ୍ତି, ଆଉ ବଡ଼ ପୁଅଟି ତାକୁ ନେଇକି କଟକ ଯାଇଛି, ଆଚାର୍ଯ୍ୟ ହରିହର ଶଙ୍କରରେ ତାକୁ ଟ୍ରିଟମେଣ୍ଟ କରୁଛି କ୍ୟାନ୍ସରର। ବହୁତ ଦୟନୀୟ ଅବସ୍ଥାରେ ଆମେ ଦେଖିଲୁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ କିଛି ଟଙ୍କା, 3000 ଟଙ୍କା ସାହାଯ୍ୟ କଲୁ ଆଉ ପ୍ରତିଶ୍ରୁତି ଦେଇକି ଆସିଲୁ ଯେ ତାର ପୁଅଟିକି ଯେଉଁ ଅଛି ଆମେ ତାକୁ ପାଠ ପଢ଼ାର ଦାୟିତ୍ୱ ନେଉଛୁ। ବାକି ତାଙ୍କର ଯାହା ଭବିଷ୍ୟତରେ ଲାଗିବ, କେମୋଥେରାପି ଚାଲିଛି ଆମ ଯେଉଁ କଟକରେ, ତାର ଖର୍ଚ୍ଚ ସେବା ପାଇଁ ଆମେ କିଛି ସାହାଯ୍ୟ କରିବୁ।
ଆଉ ଧନ୍ୟବାଦ ଦେଉଛି ଆମ ନ୍ୟୁଜ୍ 18କୁ, ଏଇଭଳି ପ୍ରଚାର ଆମକୁ ଆମ ପାଖରେ ପହଞ୍ଚିଥିବାରୁ ତାଙ୍କୁ କୃତଜ୍ଞ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଆସିଥିଲୁ ଆଜ୍ଞା, ଆମର ଥିଲା ନ୍ୟୁଜ୍ 8 ତରଫରୁ ଗୋଟେ ଖବର ପ୍ରସାରଣ କରାଯାଇଥିଲା। ସେ ଖବରଟି ଦେଖି ଆମେ ପ୍ରଥମେ ଆସିଥିଲୁ ରତ୍ନଗିରିର ଯେଉଁ ରାଉତ ସାହି ପଟଣା, ସେଠି ଆମେ ଦେଖିଲୁ ଦୟନୀୟ ଅବସ୍ଥାରେ ଗୋଟେ ଲୋକ ପାଲ ତଳେ ରହୁଛନ୍ତି, ବହୁତ ଅସୁବିଧାରେ, ବହୁତ କାଦୁଅ ସନ୍ତସନ୍ତ ଏରିଆ, ଆଉ ଏତେ ଦୁଃଖ ଯନ୍ତ୍ରଣା ଭିତରେ ସେମାନେ ଅଛନ୍ତି। ସେମାନଙ୍କୁ ଆମର ମାନବ ସେବା ଫାଉଣ୍ଡେସନ ତରଫରୁ ଆମ ଭାଇମାନେ ଆମେ ସେଠି ସେମାନଙ୍କୁ ଦେଖା କଲୁ। ଦେଖା କରି ପୁଣି ଆସିଲୁ। ଆମେ ସେଠି ଆର୍ଥିକ ସହାୟତା କିଛି ଦେଲୁ, ତାପରେ ପାଲ ଦେଲୁ, ଆଉ ପୁଣି ସହଯୋଗର ହାତ ବଢ଼ାଇଲୁ। ତାପରେ ଏଠି ଆଜ୍ଞା ଜଣେ କ୍ୟାନ୍ସର ପୀଡ଼ିତା, ତାଙ୍କୁ ଆମେ ଭେଟିଲୁ। ତାଙ୍କର ତିନୋଟି ପିଲା, ଛୋଟ ଛୋଟ ତିନୋଟି ପିଲା, ଆଉ ସେ ପିଲାମାନେ କେମିତି ତାଙ୍କର ଭବିଷ୍ୟତ ସେ ବିଷୟରେ ଆଲୋଚନା କଲୁ। ଆଗକୁ ତାଙ୍କର ପିଲାମାନଙ୍କର ପଢ଼ାପଢ଼ି ଖର୍ଚ୍ଚ, ତାପରେ ମେଡ଼ିକାଲ ଖର୍ଚ୍ଚ, ସେ ପୀଡ଼ିତା ଯେଉଁ ମେଡ଼ିକାଲ ଯାଉଛନ୍ତି ପ୍ରତ୍ୟେକ 4 ଦିନ 5 ଦିନ ଥରେ, ତାଙ୍କର ମେଡ଼ିକାଲ ଖର୍ଚ୍ଚ ବହନ କରିବା ପାଇଁ।
ଏବେ ଆସିବା ପାଣିପାଗ ଖବରକୁ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଆସନ୍ତା ଅଗଷ୍ଟ 3ରୁ 4 ଦିନ ମଧ୍ୟରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ 30 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ସତର୍କ ରହିବାକୁ ଜିଲ୍ଲାପାଳ ଓ ମହାନଗର ନିଗମକୁ ପରାମର୍ଶ ଦେଇଛି ଏସ୍ଆର୍ସି। ସାରାଦିନର ଖବର ସାରିବା ପୂର୍ବରୁ ନଜର ପକାଇ ନେବା ପୁଣି ଥରେ ହେଡ଼ଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ରାଜ୍ୟରେ 4000 ପଡ଼ାକୁ ମିଳିବ ଗାଁର ମାନ୍ୟତା। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ରାଜଧାନୀରେ ଡେଙ୍ଗୁ ଆତଙ୍କ, ଚିହ୍ନଟ ହେଲେଣି 421 ଆକ୍ରାନ୍ତ। ଘର ଘର ବୁଲି ବୁକଲେଟ୍ ଓ ଲିଫଲେଟ୍ ବଣ୍ଟାଯାଉଥିବା ବିଏମ୍ସିର ସଫେଇ। ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ମାଓବାଦୀଙ୍କୁ ଟକ୍କର ଦେବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ ମନସୁନ୍। ମାଲକାନଗିରିରେ ସର୍ଚ୍ଚ ଅପରେସନ ଜୋରଦାର। ରାଜ୍ୟରେ ସାମାନ୍ୟ ବଢ଼ିଲା ସଂକ୍ରମଣ, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1703 ପଜିଟିଭ୍ ଚିହ୍ନଟ। ସେପଟେ 69 ଆକ୍ରାନ୍ତଙ୍କ ମୃତ୍ୟୁ। ରାଗ ପାଲଟିଲା ବ୍ରହ୍ମଚଣ୍ଡାଳ। 8 ବର୍ଷର ଶଳାକୁ ଭେଣୋଇର ଗରମ ପାଣି ମାଡ଼। କେନ୍ଦୁଝର ଦୈତାରୀ ଥାନା ଖସାପଦା ଗାଁରୁ ଆସିଲା ଏଭଳି କରୁଣ ଦୃଶ୍ୟ। ଆସନ୍ତା 31ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିର୍ଭୁଲ ତଥ୍ୟ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ। ପାଗଳର ଉନ୍ମତ୍ତ କାଣ୍ଡ, ଟାଙ୍ଗିଆରେ ହାଣିଲା 108 ଆମ୍ବୁଲାନ୍ସକୁ। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସେବା ନ ପାଇ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ। ଘନୀଭୂତ ହେଲା ଲଘୁଚାପ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ 30 ଯାଏ ଲାଗି ରହିବ ବର୍ଷା, ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବର୍ତ୍ତମାନ ସମୟ ହୋଇଛି ସାରାଦିନର ଖବର ଗେଟ୍ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।